ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ବ୍ୟାଙ୍କରୁ ଟଙ୍କା ଉଠେଇ ଦେବଙ୍କ ସହିତ ସେ ସୂର୍ୟା ଭାଇଙ୍କ ପାଖକୁ ଦେବା ପାଇଁ ଆରୋଗ୍ୟ ହସ୍ପିଟାଲ ଯାଇଥିଲେ ଓ ଏ କଥାକୁ ଦେଖିଦେଇଥିଲେ ଆୟୁଷ ରଥ। ଓ ଏହାପରେ ସେ ତାଙ୍କ ଗୁଣ୍ଡାମାନଙ୍କୁ କହୁଛନ୍ତି, ଯାଇ ଗାଡ଼ିରେ ବସ, ମୁଁ ଯାଉଛି। ଓ ଏହାପରେ ସେ ଭାବୁଛନ୍ତି, ବୀରୁର ମା ମୋ ହାତରୁ ଖସିଗଲା ପରେ ସେ ବୀରୁ ମୋ ହାତରେ ଆଉ ମୋ କଣ୍ଟ୍ରୋଲରେ ନାହିଁ, ଆଉ ବୀରୁ ମୋ କଣ୍ଟ୍ରୋଲରେ ନାହିଁ ମାନେ ଏଲୋରାର ସମ୍ପତ୍ତି ମୋ ପାଖକୁ ଆସିବା ଅସମ୍ଭବ, ଆଉ ବେଳ ପଡ଼ିଲେ ମୁଁ ମୋ ନିଜ ସମ୍ପତ୍ତିରୁ ମଧ୍ୟ ବଞ୍ଚିତ ହେବି। କିନ୍ତୁ ମୋତେ ଏଠୁ ଏ ଜାଗା ଛାଡ଼ି ଚାଲିଯିବା ପାଇଁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ମୋତେ ଶ୍ରଦ୍ଧାକୁ ନେଇକି ଯିବା ପାଇଁ ପଡ଼ିବ ମୋ ସହିତ, କାହିଁକି ନା ଶ୍ରଦ୍ଧାକୁ ଛାଡ଼ିକି ମୁଁ ରହିପାରିବିନି। ଓ ଏହାପରେ ଆୟୁଷ ରଥ କହୁଛନ୍ତି, ଯଦି ଶ୍ରଦ୍ଧାକୁ ମୁଁ ଏଠୁ ନ ନେଇପାରିଲି ତାହେଲେ ଶ୍ରଦ୍ଧାକୁ ମାରିଦେବି ଆଉ ନିଜେ ମୁଁ ମରିଯିବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ କ'ଣ ଶ୍ରଦ୍ଧାକୁ ତାଙ୍କ ସହିତ ନେଇକି ସତରେ ଚାଲିଯିବେ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।